ଶୁଣନ୍ତୁ ରାଘୁ କାକା, ମୁଁ ସେଇ ଝିଅମାନଙ୍କ ଭିତରୁ ନୁହଁ ଯିଏ ଘରର ଚାରି କାନ୍ଥ ଭିତରେ ନିଜର ଜୀବନଟାକୁ ବିତେଇ ଦବ। ମୁଁ ହଉଛି ସେଇ ଝିଅ, ବାପାଙ୍କର ପୁଅ ହେଇ ତାଙ୍କ ପରିଚୟକୁ ଦିନେ ଆଗକୁ ବଢ଼େଇବ। ବାପା ତ ଆଜି ଯାଏଁ ମୋତେ କିଛି ବି ମାଗିନାହାନ୍ତି, କିନ୍ତୁ ମୁଁ ସବୁବେଳେ କିଛିଟା ଦବାକୁ ଚାହେଁ। ସେଇଟା ହଉଛି ମୋର ସଫଳତା।
ଡାକିବା ମଞ୍ଚ ଉପରକୁ ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, Romeo Juliet, Romeo.
ମୋ ନାଁ ଶ୍ରୁତିସ୍ମିତା ସାହୁ, ମୁଁ କଟକରୁ ଆସିଛି।
ଜୟ ଜଗନ୍ନାଥ ଜଜେସ୍, ମୋ ନାଁ ଦେବଶ୍ରୀ ପଟ୍ଟନାୟକ, ମୁଁ ପୁରୀରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ସ୍ମୃତି ସ୍ନିଗ୍ଧା ପ୍ରଧାନ, ମୁଁ ଖୋର୍ଦ୍ଧାରୁ ଆସିଛି।
ସୋ ତମ ପାଇଁକା ସିଚୁଏସନ୍, ତମେ ତମର ସିକ୍ରେଟ୍ ତମ ସାନ ଭଉଣୀକୁ କହିଥିଲ ଆଣ୍ଡ ସେ ସବୁଯାକ ସିକ୍ରେଟ୍ ଯାଇକି ମମି ପାପାଙ୍କ ଆଗରେ କହିଦେଇଛି। ତାପରେ ତମେ କ'ଣ କରିବ?
ମମି ବାପାଙ୍କୁ ତ ସେ କହିଦେଇଥିବ, ମୁଁ ମମି ବାପାଙ୍କୁ ଯାଇ ସେ ସିକ୍ରେଟଟାକୁ ଲୁଚେଇବାକୁ ଯାଇ ଆଉ ଗୋଟେ କିଛି ମିଛ କହିବି।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ।
ପ୍ରଥମେ ତ ସାନ ଭଉଣୀକି ଯେହେତୁ ସିକ୍ରେଟ୍ କହିଥିବି, ସାନ ଭଉଣୀ ବାପା ମାଆଙ୍କୁ କହିବ, କାରଣ ସେଇଟା ତାର ଅଧିକାର।
ସେମିତି କହିପାରିବନି।
ସେଇଟା ହୁଏ, ପ୍ରାୟତଃ ଫ୍ୟାମିଲିରେ ହୁଏ। ବଡ଼ ଭଉଣୀ ଯଦି ସାନ ଭଉଣୀକୁ କିଛି କହିଥାଏ, ସାନ ଭଉଣୀ ଯାଇ ଘରେ କହିଦିଏ। କିନ୍ତୁ ସାନ ଭଉଣୀ ଯଦି ବଡ଼ ଭଉଣୀକି କହିଥାଏ, ବଡ଼ ଭଉଣୀ ସେଇଟା ସପୋର୍ଟ କରେ। ସେଇଟା ମୋ ସାଙ୍ଗରେ ହେଇଛି ପ୍ରାୟ ଟାଇମ୍ରେ। ତ ମୁଁ କହିବି କି ତା କର୍ତ୍ତବ୍ୟ ସେ କଲା। ଯଦି ମୁଁ କିଛି ଭୁଲଟା କରୁଛି, ମେ ବି ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ମୁଁ ମୋ ବୟଫ୍ରେଣ୍ଡ ବିଷୟରେ ସାନ ଭଉଣୀକି କହିଛି, ମୋ ସାନ ଭଉଣୀ ଭାବୁଛି ମୁଁ ସେଇଟା ଭୁଲ କରୁଛି, ତ ଅବଭିୟସଲି ତା ଭଉଣୀକୁ ଭଲ ରାସ୍ତାରେ ଆଣିବା ପାଇଁ ସେ ବାପା ମାଆଙ୍କୁ କହିବ। ଯେତେବେଳେ ବାପା ମା' ଜାଣିବେ, ଗାଳି କରିବେ, ବାଡ଼େଇବେ, ସେଇଟା ତାଙ୍କ ଅଧିକାର। ଆଉ ସେଇଟାକୁ ମୁଁ ସାନ ଭଉଣୀ ଆଗରେ କହିବା ଦରକାର ନାହିଁ ଯେ ତୁ କାହିଁ କହିଲୁ, ତୋର ଏଇଟା କହିବା ଭୁଲ ଥିଲା। ହଁ, ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଅନୁତାପ ମଧ୍ୟ କରିବି।
ବଟ୍ ମୋତେ ଆଉ ଗୋଟେ ଜିନିଷ ଭାରି ଆଶ୍ଚର୍ଯ୍ୟ ଲାଗିଲା ତାଙ୍କ କଥା ଭିତରେ, ସବୁ ସିକ୍ରେଟ୍ ଗୁଡ଼ାକ କ'ଣ ଭୁଲ?
ବେଳେବେଳେ ଭୁଲ ହେଇଥାଏ।
ବେଳେ ବେଳେ ତ ଠିକ୍ ଅଛି, ନହେଲେ ସବୁ ସିକ୍ରେଟ୍ ଗୁଡ଼ାକ କ'ଣ ଭୁଲ? ଆମେ ଯାହା ଯାହା ସିକ୍ରେଟ୍ ସେୟାର କରୁଛେ ମାନେ ସେଟା ଭୁଲ।
ପ୍ରେରଣା, ଦେବଶ୍ରୀ ଯୋଉ କହିଲେ ସେଟା କ'ଣ ଠିକ କଥା? ଯୋଉ ସାନ ଭଉଣୀ ମାନେ ସବୁ ଯାଇକି ଗପି ଦିଅନ୍ତି।
ଭାଇସ୍ ଭର୍ସା କୋଉଠି ହେଇଥାଏ? ସେଟା ଭାଇସ୍ ଭର୍ସା କୋଉଠି ହେଇଥାଇପାରେ ନା?
ହଁ, ମାନେ ମୁଁ ସେତେବେଳଠୁ ମାନେ ମତେ ଜମା ଭଲ ଲାଗିଲାନି ଆନ୍ସରଟା। ମୁଁ ସାନ ଭଉଣୀ ନା।
ଆମେ ଗୋଟେ ପୋଲ୍ କରିବା, ରହିଥ।
ହଁ, ସେ ଭାରି ଖୁସି ହଉଥିଲେ ମନେ ମନେ।
ତାଙ୍କର ସେଟା ଓଲଟା ସିଏ କହିପାରିବେ ସେଟା।
ସାନ ଭଉଣୀ କାଣ୍ଡେଇ ଗରା, ମୁଁ ବା ସାନ ଭଉଣୀ।
ସେ ନିଜେ ବି ସାନ ଭଉଣୀ। ସବୁଠି ସିଚୁଏସନ୍ ଡିପେଣ୍ଡ କରେ, ମ୍ୟାଟର କରେ କିଏ କେମିତିକା ବୋଲି।
ସ୍ମୃତି, ତମ ଓପିନିଅନ?
ମ୍ୟାମ୍, ଯଦି ସିକ୍ରେଟ୍ ଅଲରେଡ଼ି ଘର ଲୋକଙ୍କୁ ଜଣା ଅଛି, ମୋ ସାନ ଭଉଣୀ କହିଦେଇଛି, ତ ମୁଁ ସରେଣ୍ଡର କରିଯିବି, ମୁଁ ଭୁଲ ମାଗିଦେବି। ଯଦି ସିକ୍ରେଟଟା କିଛି ଭୁଲ ଅଛି ମୋର, ତ ମୁଁ ଆଗୁଆ ଯାଇକି ମାଡ଼ ଖାଇବି ପଛେ ମୁଁ ଭୁଲ ମାଗିଦେବି।
ଆଚ୍ଛା, କେତେ ଜଣ ଏଠି ସାନ ଅଛ, ହାତ ଟେକିଲ। ଆରେ ଆରେ ଆରେ, ଖାଲି ତାହେଲେ ମୁଁ, ପ୍ରେରଣା ତ ସିଙ୍ଗଲ ଛାଡ଼, ଶ୍ରୁତି ଆଉ ରିୟା, ଆମେ ହିଁ ଏଇ ବ୍ୟଥାଟା ବୁଝିପାରିବୁ। କ'ଣ ଟପିକ୍ ଦେଲ, ଜଳଜନ୍ତ ମୋ ପାଷ୍ଟ ମୋ ସାମ୍ନାକୁ ଏମିତି ପୁରା ପଳେଇ ଆସିଲା। ଏବେ ମୋ ସାନ ଭଉଣୀ ମୋର ସବୁଠୁ ମାନେ ଯୋଉ ବେଷ୍ଟ ଫ୍ରେଣ୍ଡ କୁହନ୍ତିନି ସିଏ, କିନ୍ତୁ ପଛରେ ଯାହା କରିଛି ମୁଁ କେବେ ଭୁଲିବିନି।
ମୋ ନାନୀକୁ ଯାଇକି ପଚାର ମୁଁ କେତେ ଟ୍ରଷ୍ଟ ୱର୍ଦି।
ତାହେଲେ ମୁଁ ଯଦି ପଛରେ ତମେ ଦେଖା ହେଇଥାନ୍ତ ପୂର୍ବରୁ, ମୁଁ ମୋ ଭଉଣୀକୁ କହିଥାନ୍ତି ଦେଖେ ଶିଖେ କିଛି।
ମ୍ୟାମ୍, ମୁଁ ବା ସେଇଟା କରିଛି, ସେଥିପାଇଁ ବେଶୀ ରିଲେଟ୍ କଲି।
ହଁ ନା, ତମେ ଠିକ ମୋ ସାନ ଭଉଣୀ ଭଳିଆ।
ବର୍ତ୍ତମାନ ଆପଣ ତିନି ଜଣଙ୍କର ଇଣ୍ଡିଭିଜୁଆଲି ଆମେ ଗୋଟେ ଗୋଟେ ଆକ୍ଟିଂ ପରଫର୍ମାନ୍ସ ଦେଖିବା।
ଶ୍ରୁତି, ତମ ଟପିକ୍ କ'ଣ?
ଆଜ୍ଞା। ମୁଁ ଗୋଟେ ମିଡିଲ କ୍ଲାସ୍ ଘରର ଝିଅ, ଯିଏକି ତାଙ୍କ ବାପାଙ୍କୁ ବହୁତ ଭଲ ପାଏ ଆଉ ବାପାଙ୍କୁ କିଛି ଷ୍ଟେଜରେ ଆସି କହିବାକୁ ଚାହୁଁଛି, ଯିଏକି ମାନେ ସମାଜର କଥା ସବୁ ଶୁଣୁଛି, ତା ମନରେ ବହୁତ ଦୁଃଖ ଅଛି।
ମାନେ ତମେ ତମ ଷ୍ଟାଣ୍ଡଟା ରଖିବାକୁ ଚାହୁଁଛ ନା?
ହଁ, ବାପାଙ୍କ ଆଗରେ।
Very good, okay, nice, action.
ବାପା, ବାପା, ସମସ୍ତେ କହୁଛନ୍ତି ଝିଅମାନେ କୁଆଡ଼େ ପରଘରୀ, ଆଉ ଦିନେ ନା ଦିନେ ତମକୁ ଛାଡ଼ି ମୁଁ ଚାଲି ହିଁ ଯିବି। କିନ୍ତୁ ବାପା, ସେମାନେ କେମିତି ଜାଣିବେ ଯେ ମୋର ପ୍ରତିଟି ନିଶ୍ୱାସରେ ଖାଲି ତମେ ହିଁ ଅଛ? ବାପା, ଆଜି ମୁଁ ଯେତେବେଳେ ରଜସୁନ୍ଦରୀ ମଞ୍ଚକୁ ଆସିଥିଲି, ସେତେବେଳେ ପଡ଼ୋଶୀ ଘର ରଘୁ କାକା ମୋତେ ଦେଖି ହସିକି କହୁଛନ୍ତି, ଦେଖ ଝିଅଟାକୁ ନାଚ ଗୀତ ଶିଖଉଛି, ରୋଷେଇ ଶିଖାଅ, ରୋଷେଇ, ଶାଶୁ ଘରକୁ ଗଲେ କାମରେ ଆସିବ। କିନ୍ତୁ ଆଜି ମୁଁ ଏଇଠି ଛିଡ଼ା ହେଇକି ରଘୁ କାକାଙ୍କୁ କିଛି କହିବାକୁ ଚାହୁଁଛି। ଶୁଣନ୍ତୁ ରଘୁ କାକା, ମୁଁ ସେଇ ଝିଅମାନଙ୍କ ଭିତରୁ ନୁହଁ ଯିଏ ଘରର ଚାରି କାନ୍ଥ ଭିତରେ ନିଜର ଜୀବନଟାକୁ ବିତେଇ ଦବ। ମୁଁ ହେଉଛି ସେଇ ଝିଅ ବାପାଙ୍କର ପୁଅ ହେଇ ତାଙ୍କ ପରିଚୟକୁ ଦିନେ ଆଗକୁ ବଢ଼େଇବ। ବାପା ତ ଆଜି ଯାଏଁ ମୋତେ କିଛି ବି ମାଗିନାହାନ୍ତି, କିନ୍ତୁ ମୁଁ ସବୁବେଳେ କିଛିଟା ଦବାକୁ ଚାହେଁ। ସେଇଟା ହେଉଛି ମୋର ସଫଳତା। ରିୟା ମ୍ୟାମ୍, ପୂନମ ମ୍ୟାମ୍, ଆପଣମାନେ ବି ତ ଏଇଠି ଆଜି ଅଛନ୍ତି, କାରଣ ଆପଣମାନେ ବି ଆପଣ ଦିନେ ନିଜର ସ୍ୱପ୍ନକୁ ସତ କରିଛନ୍ତି। ଆଉ ମୁଁ ବି ଆଜି ଏଇ ମଞ୍ଚରେ ଛିଡ଼ା ହେଇଛି, କାରଣ ମୁଁ ବି ଚାହେଁ ଆପଣମାନଙ୍କ ଭଳି ମୋର ସ୍ୱପ୍ନକୁ ଛୁଇଁବା ପାଇଁ। ରଜସୁନ୍ଦରୀ ଏଇଟା ଏକ ମଞ୍ଚ ନୁହେଁ, ଆଉ ରଜସୁନ୍ଦରୀର ମୁକୁଟ କେବଳ ଏକ ମୁକୁଟ ନୁହେଁ, ଏହା ହେଉଛି ମୋ ଭଳି ଥିବା ହଜାର ହଜାର ଯୁବତୀଙ୍କର ଆତ୍ମବିଶ୍ୱାସର ଜିତ୍। ଆଉ ମୁଁ ଆଜି ଏଇ ମଞ୍ଚରେ ଛିଡ଼ା ହେଇ କିଛି କହିବାକୁ ଚାହୁଁଛି, ଆମ ଓଡ଼ିଶାର ଝିଅ କୌଣସି ଗୁଣରେ କମ୍ ନୁହେଁ।
Debashree ଆସିଯାଆନ୍ତୁ ମଞ୍ଚ ଉପରେ।
ମୁଁ କିଏ? କାହିଁ କାନ୍ଦୁଛି? କିଛି ଜାଣିପାରୁନାହାନ୍ତି ନା? ସେଦିନ ନିଜର କର୍ତ୍ତବ୍ୟ କରୁଥିଲି, ଆପଣମାନଙ୍କ ଭଳି କେତେ ରୋଗୀଙ୍କର ସେବା କରୁଥିଲି, ବାସ୍ ଏତିକି ଏତିକି ନିଦରେ ଶୋଇପଡ଼ିଥିଲି। ଆଉ ସେ ରାକ୍ଷସ ମାନେ କୁକୁର ମାଂସ ଖାଇଲା ଭଳି ମତେ ଛିନ୍ନ ଭିନ୍ନ କରିଦେଲେ। ମତେ ଭାରି କଷ୍ଟ ହେଲା, ଭାରି ଯନ୍ତ୍ରଣା ହେଲା। କେତେ କହିଲି ଛାଡ଼ିଦିଅ, କିଏ କୋଉଠି ଅଛ, ରକ୍ଷା କର, ଛାଡ଼ିଦିଅ, କେହି ଶୁଣିଲେନି। କଣ ଭୁଲ ଥିଲା ମୋର? ଝିଅ ହବା, ଝିଅ ହୋଇ ଉଚ୍ଚ ଅଭିଳାଷ ରଖିବା। ମୋ ପୋଷାକ ଖରାପ ଥିଲା, ମୋ ରୂପ, ମୋ ଢଙ୍ଗ, ମୋ ଚାଲି ଖରାପ ଥିଲା? ନାଇଁ ନା, ନାଇଁ ନା। ତାହେଲେ ଆପଣମାନେ ଆଜି ଏଇ ଜାଗାରେ କାହିଁ ବସିଛନ୍ତି? ଆପଣଙ୍କ ଚୁପି ଭିତରେ ରହିଥିବା ଗର୍ଜନ ମୋ ମୁଣ୍ଡ କଣ କରିଦଉଛି। ପ୍ଲିଜ, ଦୀର୍ଘ ବର୍ଷ ହବ ମୋ ଆତ୍ମା ମରିବି ଶାନ୍ତି ନାହିଁ। କାହିଁକି, କାହିଁକି? ପ୍ଲିଜ।
ସ୍ମୃତି, କ'ଣ ପ୍ରିପେୟାର କରିଛ ଆକ୍ଟିଂ?
ଆଜ୍ଞା ସାର୍। ମୁଁ ଇ ଲିଟରେସି ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଆସିଛି, ତା ଉପରେ ମୁଁ ଆକ୍ଟ କରିବି।
Okay, very good.
ଆସ, ମୋ ସହିତ ଆସ। ହୟ ମଉସା, ଇଏ କ'ଣ ଦେଖିଲ? ଧର, କେତେ ଗ୍ରାମ ପିଆଜ ଦେଇଛ? 500 ଗ୍ରାମ। ଆଉ ଥରେ ଚେକ୍ କର, ଆଉ ଥରେ ଓଜନ କର, ଦେଖି ଦେଖି। ହଁ, 400 ଗ୍ରାମ ପିଆଜ ଦେଇକି କହୁଛ କ'ଣ ନା 500 ଗ୍ରାମ ଦେଇଛ? ମୋ ବୋଉ କ'ଣ ପାଠ ପଢ଼ୁନି ବୋଲି ତାକୁ ବୋକା ବନଉଛ? ତମ କଥା ତ ମୁଁ ପରେ ବୁଝିବି। ତମେ ଏମିତି ଲୋକମାନଙ୍କୁ ଠକୁଛ ନାଇଁ?
ବୋଉ, ଦେଖିଲୁ, ତୁ ପାଠ ସାଠ ପଢ଼ିନୁ ବୋଲି ସେ ତୋତେ ଏମିତି ବ୍ୟବହାର ଦେଖାଉଛନ୍ତି। ଆଜି ତୋତେ ଏଇଥିପାଇଁ ଠକିଛନ୍ତି, ଆଉ କୋଉ କୋଉ ବଡ଼ ଜିନିଷ ପାଇଁ ଠକିବେ? ତୁ କ'ଣ କରିବୁ କହିଲୁ? ତୁ ଆଜି ମୋ ସହିତ ଚାଲ, ତୋତେ ଆଜି ସ୍କୁଲରେ ମୁଁ ଆଡ଼ମିସନ୍ କରେଇବି। କାହିଁକି? ପଢ଼ାର ବି ବୟସ ଥାଏ କି? ତୁ ଚାଲ ମୋ ସହିତ। ତୁ ଜାଣିନୁ କି ମଉସା, ତମେ ବି ମନେ ରଖ, ସରକାର ଏବେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ସେଥିରେ ସବୁ ପୁରୁଷ ଆଉ ମହିଳା ଯେଉଁମାନେ କି 18 ବର୍ଷରୁ ଅଧିକ, ସେମାନଙ୍କୁ ନେଇକି ମାଗଣାରେ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ଆଉ ତମେ ବି ମନେ ରଖ, ଏମିତି ନିରକ୍ଷର ଲୋକଙ୍କୁ ଦେଖିକି କେବେ ବି ଠକିବନି, ବୁଝିଲ? ବୋଉ, ତୁ ଚାଲ, ଚାଲ ମୋ ସହିତ।
ଡାନ୍ସ ଦେଖିବା ଗୋଟେ। Music please.
ଏ ହେ ଆ, ଏ ହେ ଆ, ଆରା ରା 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 ହେ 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 ଆ ଏ ହେ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି, ଛାତି ମୋ ଯାଏ ଚିରି। ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି, ଛାତି ମୋ ଯାଏ ଚିରି। ଆରେ ରୂପ ତ ଏମିତି ଗୋରି ଲାଗିଛି ଚୁମୁକି ଜାରି, ଚେହେରା ତୋର ଜଳୁଛି ଜଳୁଛି ସତେ କି ଫୁଲ ଝରି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ମତେ ଛାଡ଼ିଦେ ଛାଡ଼ିଦେ ଆଜି।
ମେଗା ଅଡ଼ିସନରୁ ଆମର ଗାଲାକୁ ଯିବା ପାଇଁ କିଛି ଏକ୍ସଟ୍ରା ଫ୍ୟାକ୍ଟର ଦରକାର। ଜଜେସ୍, ଏଇ ତିନି ଜଣଙ୍କ ଭିତରେ ଆପଣଙ୍କୁ ସେମିତି କିଛି ଫ୍ୟାକ୍ଟର ମିଳିଛି?
ଦେବଶ୍ରୀ ଆଉ ସ୍ମୃତି, ତମେ ଦି ଜଣ ବହୁତ ବଢ଼ିଆ ଚେଷ୍ଟା କଲ। ଯେହେତୁ ଏତେ ଟଫ୍ କମ୍ପିଟିସନ୍, ଆମେ ଟାଇମ୍ ବାଧ୍ୟ ନେବାକୁ, ସୋ ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁଛ। ଓକେ?
ଆଜ୍ଞା।
ଶ୍ରୁତି, କ'ଣ ପରଫର୍ମ କରୁଛ, ସେଇ ଗ୍ରେସ୍, ସେଇ ବଡି ଲାଙ୍ଗୁଏଜ, ସେଇ କନଫିଡେନ୍ସ।
ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
ମାନେ ଏମିତି ନର୍ମାଲି ଠିଆ ହଉଛି, ମତେ ଲାଗୁଛି କ'ଣ କରିବ, ଏତେ ନର୍ଭସ୍ ନର୍ଭସ୍ ଦେଖାଉଛି, ବଟ୍
ମାନେ ତମ ପରଫର୍ମାନ୍ସ ସେଟା ପୁରା ରିଫ୍ଲେକ୍ଟ ହଉଛି।
ପୁରା ଅପୋଜିଟ୍, ମାନେ ଏକଦମ ଚାର ଚାନ୍ଦ।
Thank you.
Congratulation.
କିଏ ହବ ରାଜ ସୁନ୍ଦରୀ ଗୋୟଲ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ଗୋୟଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।